ଭାଷା ସେଇଦିନ ଠାରୁ ସମୃଦ୍ଧ ହେଲା। ତେଣୁ ତାଙ୍କ ପୁଅ ଯେତେବେଳେ ପାଠ ପଢୁଥିଲେ ଭାଗବତ, ମା ପାଖରେ ସନ୍ଧ୍ୟାବେଳେ ଦୀପଟିଏ ଜାଳି ଜଗନ୍ନାଥଙ୍କୁ ସ୍ମୃତି କରି, ସେତେବେଳେ ତାଙ୍କର ମା ତାକୁ ଶ୍ରବଣ କରି ବହୁତ କୃତଜ୍ଞତା ଜ୍ଞାପନ କରୁଥିଲେ, ପୁଅରେ, ମୁଁ ତତେ ଯୋଉ ଜନ୍ମ ଦେଲି ଆଉ ଓଡ଼ିଆ ଭାଷାରେ ଯୋଉ ଭାଗବତ ଲେଖିଲୁ, ମୋ ଜୀବନ ଧନ୍ୟ ହେଇଗଲା। ଆଜି ପର୍ଯ୍ୟନ୍ତ ମୁଁ ପୁଣ୍ୟ ଅର୍ଜନ କରିପାରିନଥିଲି। ତେଣୁ ଯଦି ଛୁଆମାନେ ତାଙ୍କର ଯଦି ମା ମାନଙ୍କୁ ତାଙ୍କର ଯଦି ପୁରାଣ ଯଦି ପଢେଇ ପାରିବେ, ତାହେଲେ ସେ ମା ଆଉ ବାପା ଧନ୍ୟ ହେଇଯିବେ। ଆମର ମହାଭାରତ ଅଛି, ଗୀତା ଅଛି, ରାମାୟଣ ଅଛି, ବିଭିନ୍ନ ପ୍ରକାର ଆଞ୍ଚଳିକ ଭାଷାରେ ଆମର ଅନୁବାଦିତ ହେଇଛି। ଆଜି ତମେ ହିନ୍ଦୀରେ ମଧ୍ୟ ତମେ ଚାହିଁବ ରାମାୟଣ ଅଛି, ବଙ୍ଗଳାରେ ଚାହିଁଲେ ରାମାୟଣ ଅଛି, ଓଡ଼ିଆରେ ଚାହିଁଲେ ମଧ୍ୟ ରାମାୟଣ ଅଛି, ମହାଭାରତ ଅଛି, ଗୀତା ମଧ୍ୟ ଅନୁବାଦ ଅଛି। କିନ୍ତୁ ଯାହା ଘରେ ଅଭିଭାବକ ମାନେ ଯୋଉମାନେ ମୂର୍ଖ ଅଛନ୍ତି, ତାଙ୍କ ପିଲା ଯଦି ପାଠ ପଢିଥିବ, ସେସବୁ ଯୋଉ ଧର୍ମ ଗ୍ରନ୍ଥ ଗୁଡାକର ତାର ନିଜ ଭାଷାରେ ସିଏ ତା ପିଲା ପଢେଇ ପାରିବ ସନ୍ଧ୍ୟାବେଳେ ଏବଂ ତା ମାକୁ ସିଏ ଜ୍ଞାନ ଅର୍ଜନ କରିପାରିବ। ଆପଣମାନେ ଜାଣିଛନ୍ତି ଯେ ଜ୍ଞାନ ଛୋଟ ଛୋଟ ପୁଅ ପିଲାମାନେ ଯେତେବେଳେ ପାଠ ପଢନ୍ତି, ଯେତେବେଳେ ଧର୍ମ ପୁସ୍ତକ ପଢନ୍ତି, ଆଉ ସେତେବେଳେ ତାଙ୍କ ମା ମାନେ କହନ୍ତି ଯେ ମୋ ପିଲାକୁ ଖର୍ଚ୍ଚ କରି ମୋ ପିଲାକୁ ପାଠ ପଢିବା ପାଇଁ ଏତେ ଖର୍ଚ୍ଚ କରିଛି, କିନ୍ତୁ ମୁଁ ଟିକେ ରାମାୟଣ ଶୁଣି ପାରୁଛି ମୋ ପିଲା ଠାରୁ, ମୁଁ ଟିକେ ମହାଭାରତ ଶୁଣି ପାରୁଛୁ ମୋ ପିଲା ଠାରୁ। ଆଉ ତାର ଜ୍ଞାନ, ସେ ପିଲାର ଜ୍ଞାନ ବଢିବା ସାଙ୍ଗେ ସାଙ୍ଗେ ତାର ବାପା ମାର ମଧ୍ୟ ଜ୍ଞାନ ବଢୁଛି। ତେଣୁକରି ଆଜି ଆମେ ଯୋଉ ଆଜି ବାର୍ଷିକ ଉତ୍ସବ କରୁଛୁ, ଆମ ଶିକ୍ଷାକୁ ନେଇକି ଆମେ ଆଜି ଏକତ୍ରିତ ହେଇଛୁ। ବର୍ଷ ସାରା ପିଲା କଣ ପଢୁଛି କଣ ନାହିଁ ସେଟା ଅଲଗା କଥା। ଆଜି ଗୋଟେ ଫଙ୍କସନ ହଉଛି, ଏ ଫଙ୍କସନରେ ଅତିଥି ମାନେ କଣ ଆଡଭାଇସ ଦେବେ, କଣ ଉପଦେଶ ଦେବେ, ଆମେ କଣ ଶୁଣିବା, ଆଉ ଆଗକୁ ଆମର ଭବିଷ୍ୟତରେ କଣ ଆମେ ଆମର କାର୍ଯ୍ୟପନ୍ଥାକୁ ନିରୂପଣ କରିବା, ଇଏ ହଉଛି ଆଜିର ଆଭିମୁଖ୍ୟ ଯେ ପିଲା କଣ କରୁଛି ମୋର। ଆମେ ତ ଜାଣିଛୁ, ପିଲା ଯେତେବେଳେ ବାର୍ଷିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହଉଛି, ଅଭିଭାବକ କହୁଛି, ପୁଅରେ କି ଝିଅ, ତୁ କେତେ ମାର୍କ ଆଣିଲୁ? ଯଦି ସେ ପିଲା 100ରୁ ଯଦି 90 ଆଣିଲା, ତାହେଲେ ତା ବାପା ମା ଏତେ ଖୁସି, ସେମାନେ ସେଇ ଯୋଉ ପ୍ରୋଗ୍ରେସ କାର୍ଡ ଧରିକି ଦେଖଉଛନ୍ତି, ଦେଖ ମୋ ପିଲା କେତେ ଭଲ ନମ୍ବର ଆଣିଛି। ତାର ସ୍ୱପ୍ନ ରହୁଛି ମୁଁ ଡକ୍ଟର ହବ, ମୋ ପିଲା ଇଞ୍ଜିନିୟର ହବ। ଆଉ ଯାହା ପିଲା କିଛି ପାଠ ପଢୁନି, ଯାହା ପିଲା କିଛି ପାଠ ପଢୁନି, ତା ମା ମାନଙ୍କର ମନ ବହୁତ ଦୁଃଖ। ତେବେ ଜଣେ ପିଲା 100ରୁ 90 ମାର୍କ ଆଣୁଛି, ଆଉ ଗୋଟେ ପିଲା 30 ମାର୍କ ଆଣୁଛି, ଆଉ ଗୋଟେ ପିଲା 50 ମାର୍କ ଆଣୁଛି, ଆଉ ଗୋଟେ ପିଲା 30ରୁ କମ ଆଣିକି ସିଏ ଫେଲ ହେଇଯାଉଛି। ଯଦି ଫେଲ ହେଇଯାଉଛି, ତାହେଲେ ଏଥିରେ କଣ ଭୁଲ ରହିଲା? ଶିକ୍ଷକର ଭୁଲ ରହିଲା ନା ଅଭିଭାବକଙ୍କର ଭୁଲ ରହିଲା? ତେଣୁକରି ଆମକୁ ସମୀକ୍ଷା କରିବାର ବେଳ ଆସିଛି। ଆଜିକାଲି ହଉଛି ଗୋଟେ ପ୍ରତିଯୋଗିତା ମୂଳକ ଆଜି ଶିକ୍ଷା। ଆମେ ଯେ ପାଠ ପଢିଦେଲେ ଗୋଟେ ଶିକ୍ଷା, ସେୟା ନୁହଁ। ଆଜି ହଉଛି ଶିକ୍ଷା ଗୋଟେ ନମ୍ବର ଅନୁସାରେ ଶିକ୍ଷା। ଯଦି ନମ୍ବର ନାହିଁ, ସେ ପିଲାକୁ ଗୋଟେ ଚାକିରି ନାହିଁ। ଯଦି ନମ୍ବର ନାହିଁ, ସେ ପିଲା ଉଚ୍ଚ ଶିକ୍ଷା ମଧ୍ୟ ପାଇପାରିବ ନାହିଁ। ଆଜି ଆମ ପିଲାମାନେ ଅଛନ୍ତି ମାଲକାନଗିରି ପିଲାମାନେ, ଯେତେବେଳେ ମେଟ୍ରିକ ପାସ୍ ହଉଛନ୍ତି, ପାସ୍ ତ ହେଇଯାଉଛନ୍ତି, କିନ୍ତୁ ଅଭିଭାବକ କଣ କହୁଛି? ମୋ ପିଲା ଖୁସି, ପାସ୍ ହେଇଗଲା ମୋ ପିଲା ମେଟ୍ରିକ। ତାପରେ ସିଏ ଯେତେବେଳେ +2 ପାଇଁ ବୋଲି ଆପ୍ଲାଏ କରୁଛି, ତାକୁ ସିଟ୍ ମିଳୁନି। ପୁଣି +2ରେ ସେ ପିଲା ପାସ୍ ହେଇଗଲା ପରେ ଯଦି +3 ପଢିବାକୁ ଯାଉଛି, ତାକୁ ମଧ୍ୟ ସିଟ୍ ମିଳୁନି। କାହିଁକି? ଆମର ମାଲକାନଗିରିରେ ପିଲାମାନେ ପାସ୍ ହଉଛନ୍ତି ସତ କଥା, କିନ୍ତୁ ଆମେ ଓଡିଶାର ଯୋଉ ଶିକ୍ଷା ବ୍ୟବସ୍ଥା ରହିଛି, ସେଥିରେ ଆମେ କମ୍ପିଟିସନ ପ୍ରତିଯୋଗିତାରେ ଆମ ପିଲାମାନେ ପଛରେ ପଡିଯାଉଛନ୍ତି। ଆମର ସାର୍ଟିଫିକେଟ ଅଛି କଣ ନା ମୋ ପିଲା ପଢିଛି, ମେଟ୍ରିକରେ ପାସ୍ ହେଲା, କିନ୍ତୁ।